ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ସକାଳୁ ସକାଳୁ ତ ଭାଇ ଜଙ୍ଗଲ ଆଡ଼େ ଆଜି ଆସିଛୁ ଏରି। ଆଉ କାଲି ତ ପୁରା ଜୋରେ ବର୍ଷା ପବନ ହେଇଥିଲା। ଆଉ ଦେଖନ୍ତୁ, ମୁଁ ସବୁ ବ୍ୟାଗ, ମୋ କଟୁରୀ, ଆଉ ଏଥିରେ ଅଳ୍ପ କିଛି ଆମ୍ବ ରହିଛି। ଆଉ ସେପଟେ ପିଲାମାନେ ଗୋଟଉଛନ୍ତି। ଏ କେତେ ଆମ୍ବ ପଡ଼ିଛି ପାଇଲଣି କେତେ? ମାଙ୍କଡ଼ ଖିଆ ବଣ୍ଟି ଗାଣ୍ଡୁ ପୁରା କଷ କଷ ବ୍ୟାଗ ଦେଖନ୍ତୁ ଗୋଟେଇ ସାରିଲେଣି। କାଇଁ, ଆମର ତ ମାତ୍ର ଅଳ୍ପ ଦୁଇ ଚାରିଟା ମାମଲା, ଦି ବ୍ୟାଗ ଫୁଲ।
ଅଳ୍ପ
ଆଉ ଚାଲ, ଛତୁ ଫୁଟିଲା ଭଳିଆ ଆମ୍ବ ଗୁଡ଼ା ପଡ଼ିଛି ନା ରେ। ଲଣ୍ଡା ପଡ଼ାର ବ୍ୟାଗ, ଏପଟେ ବିଷରଦଙ୍କ ବ୍ୟାଗ। ସିଏ ବର୍ତ୍ତମାନ ଆମକୁ ଆଜି ବହୁତ ଠକିକି ଆଗରେ ଆଇଛନ୍ତି ଏରି। ବୋପାଲୋ ବ୍ୟାଗ, ବୋପାଲୋ ଆମ୍ବ ବର। ଆଉ ତାହେଲେ ଆଗକୁ କ'ଣ ପ୍ରୟୋଜନ ଅଛି ତମର? ଏଇଠି ବ୍ୟାଗ ଲୋଡ଼ କର, ଆଉ କିଛି କାମ ନାହିଁ। ନଇଁକି ଗୋଟେ ଲାଗିଛନ୍ତି ବ୍ୟାଗ ଗଣ୍ଠିଲିଟେ। ବୋପାଲୋ ବଣ୍ଟି, ବଣ୍ଟି କ'ଣ ଖାଲି ହାତ?
ଦାନ୍ତ କାଠି ନେଇକି ଆଇଲି।
ଏଇଟା ମୋ ବ୍ୟାଗ ବୋପାଲୋ ଖାଲି ପାଚିଲା ଟହ ଟହ। ଇ ବୋପା, ବୁଢ଼ାକୁ ଦେଖେ, ଦେଖିଆ ଶଳା ଧୋବା ନାତିକି ଦେଖେ। ଜାନି ସା ଦୁନିଆ ଆମ୍ବ ଗୋଟେ କି ଆଜି ବୋପାଲୋ ଆଜି ସବୁ ଆମ୍ବ ସାରି ଦେଇଛନ୍ତି। ଇ ବୋପା, ଏଇଟା ଖାଲି ବିଷର ବିଷ। ଆଜି ତା ମନ ଭାରି ଖୁସି। ଏଇଟା କାହାର? ଆଉ ନଣ୍ଡା ବଣ୍ଟିର ସବୁଠୁ କମ ହେଇଯାଉଛି। ଆଉ ବଣ୍ଟି ଜମା ଆମ ନିଜର ବସ୍ତାନି ସବୁ ଉଠା, କଟୁରୀ ଉଠା, ଚାଲ।
ଲୋଡ କରିକି ଆଇଛି। ରସିଟା କୁହାଗଲା, କାଠ କୁଠଟା ଯିବ ନା।
ଯଦି ହରେ ବାଇଚାନ୍ସ ଫରେଷ୍ଟର ଆସିକି ଦେଖିବ।
ମୋର କେତିକି କାମ ଯାଇକି ମୋର କେତେ ଭାରି ହେଇଛି।
ଚାଲ। ବୋପାଲୋ, କି ବର୍ଷା ଘଡ଼ଘଡ଼ି!
ବୋପା ମା, ଯୋଉ କଷ୍ଟ, ଉଠିକି ଆଇଲୁ।
ଏଇ ତଳୁ ଉଠିଲା ଆସି ଭାରି କଷ୍ଟ ପୁରା। ବର୍ଷା ପୁରା ନାଦିକି ଆଇଲାଣି। ଚାଲ ହରି, ଚାଲ ହରି, ଲେଟ୍ ହେଲା। ପାଣିଟା ପୁରା ଏକ ନମ୍ବର ପାଣି।
ଆଉ ପାଣି ମାନେ।
ଚା ଚା, ତୋର ଲେଟ୍ ହେଲା। ସାଙ୍ଗମାନେ, ଏବେ ତ ମୋର ଖିଆପିଆ ସରିଗଲାଣି। ଟାଇମ୍ ତ ହେଇଗଲାଣି 3:30। ମୁଁ ବସିକି ଘରେ ମୋବାଇଲ ଦେଖୁଥିଲି। ଆଉ ଆଜି ତ ଭାଇ ପୁରା ବିଶେଷ ଖରାପ ନାହିଁ। ଦେଖନ୍ତୁ, ଟିକେ ହାଲକା ହାଲକା ଖରା ହେଉଛି। ତ ଚାଲନ୍ତୁ ଦାଣ୍ଡ ଆଡ଼େ ବୁଲି ଆସିବା ଆଉ ଦେଖିବା କ'ଣ ରହିଛି ଆଜି ସିଚୁଏସନ୍। ପଡ଼ିଆ ତ ଭାଇ ପୁରା ଶୁଖି ନଥିବ, ଶୁଖିଥିଲେ ବି କାଦୁଅରା ବି ବହୁତ ଥିବ। ଆଜି ତ ଆଉ ଖେଳ ହେଇପାରିବନି। ସେମିତି ଯିବା, ବୁଲାବୁଲି କରିକି ସାଙ୍ଗସାଥି ବସିକି ଖଟି ଫଟି କରିକି ଆସିବା। ତ ଚାଲ ଦାଣ୍ଡ ଆଡ଼େ ବୁଲିକି ଆସିବା ଭାରି। ଘରେ ତ ଭାଇ ପୁରା ବିରକ୍ତ ଲାଗୁଛି, ପୁରା ଗରମ ଫରମ ଲାଗୁଛି ବେଶୀ ଜୋରେ। କରେଣ୍ଟ ବି ନାହିଁ ଗାଁରେ। କାଲି ବର୍ଷା ଯୋଗୁଁ ପୁରା ହେଭି ବର୍ଷା ହେଇଥିଲା, କୁଆପଥର ବର୍ଷା। ଇଲେକ୍ଟ୍ରିକ୍ ପୋଲ୍ ହେରିକା ସବୁ ପୁରା ଭାଙ୍ଗି ଦେଇଛି ଭାଇ। ସଦାବେଳେ ବ୍ରଣ ଖାଲି ଦେଖିଲା ଦେଖିଆ। ଦର୍ଶକ ଦଭର ପାତାନ କ'ଣ କହୁଛୁ ଆଜି ବିଶ୍ୱ? କାଲି ଦିନେ କେତେ ପାଣି ଭିଡ଼ିଥିଲା କିରେ? ପୁରା ପିଚ୍ ପୁରା ଶୁଖି ଯାଇଛି ନା? ଓଦା ଥିଲେ ପିଚ୍ ଶୁଖିନଥାନ୍ତା। ଏମିତି ଟିକେ ଟିକେ ଜଷ୍ଟ କାଦୁଅ ଗୁରା ରହିଛି। ଯା ଏଠି ଶୁଖି ଯାଇଛି, ଏ ଭିତରରେ ପୁରା ଶୁଖି ଯାଇଛି। ଭାଇ ବସି ବସି ବିରକ୍ତ ଲାଗିଲା। ମୁଁ ଆସିକି ଏବେ ଭଗବାନଙ୍କୁ ସନ୍ଧ୍ୟା ଦେଇ ସାରିଲିଣି। ଆଉ ଏବେ ଛାତ ଉପରେ ବସିକି ବ୍ଲଗ୍ଟା ପୁଣି ଆଗକୁ କଣ୍ଟିନ୍ୟୁ କଲି। ଆଉ ଭାଇ ସନ୍ଧ୍ୟାବେଳେ ତ ଦେଖନ୍ତୁ, ପକ୍ଷୀମାନେ ଯିଏ ଯାହା ଘରକୁ ସବୁ ଫେରି ଯାଉଛନ୍ତି। ଏପଟେ ଭାଇ ଦେଖନ୍ତୁ, ପୁରା ଗାଈ ଆଉ ଛେଳିମାନେ ସେପଟେ ତାଙ୍କ ଚରୁଛନ୍ତି ଆମ ବାରିପଟେ। ଏଇ ଗଛ ଗୁଡ଼ାକ ଭାଇ, ନଡ଼ିଆ ଗଛ ଗୁଡ଼ାକ ଦେଖନ୍ତୁ ଭାଇ, କେତେ ଗୁଡ଼ାଏ ବଗ ବଇଛନ୍ତି। ରାତିରେ ଭାଇ ସେ ସଦାବେଳେ ଉଡ଼ାଉଡ଼ି କରୁଛନ୍ତି ବହୁତ ବଗ ଏବେ। ସନ୍ଧ୍ୟାବେଳେ ଭାଇ ଦେଖନ୍ତୁ, ବଜରଙ୍ଗବଲି କେତେ ସୁନ୍ଦର ଦେଖାଯାଉଛନ୍ତି ପୁରା। ଜୟ ବଜରଙ୍ଗ ବଲି, ଜୟ ଶ୍ରୀରାମ। କାଲି ଭାଇ ଯେଉଁ ପୁରା ମେଘ ପବନ ହେଇଥିଲା, ଆଜି ସକାଳୁ ଗଲା ସେ ପୁରା ହେଭି ପ୍ରବଳ ଆମ୍ବ ପଡ଼ିଥିଲା। ଏଇ ଆମ୍ବ ଆଣିଲି, ତା ସାଙ୍ଗରେ ଭାଇ ଆମ୍ବ ଡାଳ ବି ଭାଙ୍ଗି ଯାଇଥିଲା, ସେଇ କାଠ ଗୁଡ଼ା ବି ଆଣିକି ଆସିଥିଲି ଘରକୁ। ବହୁତ ଗୁଡ଼ିଏ ଭାଇ ପକ୍ଷୀ ଗୁଡ଼ା ଉଡ଼ୁଛନ୍ତି। ଦେଖନ୍ତୁ ଏପଟେ ଛୋଟ ଛୋଟ ପକ୍ଷୀ ଗୁଡ଼ା, କିଛି ଜାଣି ହେଉନି ଏଇଟା କେଉଁ ପକ୍ଷୀ ବୋଲିକା।
ଆମ ଘରେ ତ ଏବେ ଭଗବାନଙ୍କୁ ପ୍ରାର୍ଥନା ସରିଲାଣି। ଏବେ ମୁଁ ଯାଉଛି, ଯିବି ଆମର ବଜରଙ୍ଗବଲିଙ୍କ ମନ୍ଦିରକୁ। ସେଠି ଭଗବାନଙ୍କୁ ପ୍ରାର୍ଥନା କରିକି ଆସିବି। ଆସିଲା ପରେ ଭାଇ କ'ଣ ଟିକେ ଖାଇଦେବା, ଭୋକ ହେଲାଣି ବି। ମୁଁ ଯାହା ଖାଇଥିଲି ଭାଇ 2:30 ଆସିକି 6:30 ପରେ ହେଲାଣି, ବହୁତ ଜୋର ଭୋକ ହେଲାଣି। ପ୍ରାର୍ଥନା ସାରିକି ଆସିକି ମନ୍ଦିରଠୁ ଆସିକି ଘରେ ଯାହା ଦେଖିବା ଥିବ ଖାଇଦେବା। ଆମ ଦାଦା ସେପଟେ ବସି ମା ମଙ୍ଗଳାଙ୍କ ସ୍ତୁତି କରୁଛନ୍ତି।
ବିଜେ କରି ଯାଉ, ଯେ ମୁଖେ ପଡ଼ିଲେ ମାଗୋ ନବର୍ତ୍ତନ୍ତି ଆଉ। ନମସ୍ତେ। ଥିଲା ସମୁଦ୍ରେ ମାଲୋ ବୁଡ଼ିଲା ମୋ ଭେଳା ଲୋ, ବୁଡ଼ିଲା ମୋ ଭେଳା, ଜୁତର ପଡ଼ିଲୁ ମାଲୋ ଉଧାରୁ ମଙ୍ଗଳା।
ତ ଫ୍ରେଣ୍ଡସ୍, ମୁଁ ଏବେ ଛାତ ଉପରେ ଆସି ବସିଛି। ଟାଇମ୍ ତ 9:30 ହେଇଗଲାଣି। ଆମର ତ ରାମନବମୀ ଭାଇ ପଢ଼ା ଚାଲିଛି। ବହୁତ ଭାଇ ମଧୁର ଲାଗେ ରାମଙ୍କର କଥା ଶୁଣିବାକୁ। ଶୁଣିପାରୁଥିବେ ଧୀରେ ଧୀରେ। ଭାଇ, ନିଦ ତ ଆସିଲାଣି ତ, ତଥାପି ଭାଇ ବସିକି ଶୁଣିବାକୁ ଭଲ ଲାଗୁଛି। ଏଠି ବହୁତ ବଢ଼ିଆ ଲାଗୁଛି ରାମଙ୍କର କଥାବାର୍ତ୍ତା ଶୁଣିବାକୁ। ଆଉ ହନୁମାନଙ୍କ ତ ଭାଇ, ମୁଁ ଯେହେତୁ ହନୁମାନଙ୍କୁ ପୂଜା କରେ, ମୋତେ ବହୁତ ଭଲ ଲାଗେ ରାମଙ୍କର ଆଉ ହନୁମାନଙ୍କ କଥା ଶୁଣିବାକୁ। ତ ରାମ ଭାଇ ଏମିତି ଭଗବାନ ହୋଇଥାନ୍ତି ଯିଏ ସଦାବେଳେ ଶାନ୍ତ ରହିଥାନ୍ତି। ତ ହନୁମାନ ଟିକେ ଭାଇ ଶାନ୍ତ ରହିଥାନ୍ତି, କିନ୍ତୁ ରାଗିଲା ମାନେ ସେ ଭାଇ କିଛି ରଖିବେନି। ସେ ସବୁ ଏକାଥରକେ ମାନେ ଜାଣିପାରୁଥିବେ ନଷ୍ଟ କରିବେ, ବାଡ଼େଇବେ, ପୁରା ସିଧା କରିଦେବେ ରାମ ପାପୀମାନଙ୍କୁ। ତ ଏହିପରି ଭଗବାନଙ୍କ କଥାବାର୍ତ୍ତା ଶୁଣନ୍ତୁ ଆଉ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିଦିଅନ୍ତୁ। ବହୁତ ଆନନ୍ଦ ଆସିବ ଆଉ ମନ ପବିତ୍ର ରହିବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। କାଲି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।